ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଏନ୍ଏସି କଂଗ୍ରେସ ସଭାପତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଆଜି ଏଇ ଭିଡ଼ିଓଟି ହେଉଛି ଆମର ଖଣ୍ଡପଡ଼ା ଥିବା ବିଜେଡ଼ି ଦଳର ନେତାମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ବିଜେଡ଼ି ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କିନ୍ତୁ ଆମର ଖଣ୍ଡପଡ଼ାରେ ବର୍ତ୍ତମାନ କେତେ ଭାଗ ବିଜେଡ଼ି ମୁଁ ବି ଜାଣିପାରୁନି ନିଜେ। କାରଣ ଆପଣ ନିଜେ ଦେଖନ୍ତୁ, ଖଳିସାହିରେ ଆଜି ଦୁଇଟା ବଡ଼ ପ୍ରୋଗ୍ରାମ ହେଉଛି। ଗୋଟେ ଶିଶିର ବାବୁ କରୁଛନ୍ତି, ଗୋଟେ ଅନୁଭବ ବାବୁ କରୁଛନ୍ତି। ଭାପୁରରେ ମଧ୍ୟ ପାଳନ କରାଯାଉଛି। ତେଣୁ ମୋ ମତରେ ଆଜି ଗୋଟେ କୋଶ୍ଚିନ୍ ଉଠୁଛି। ଏବେ କିଛି ଦିନ ତଳେ ଦେଖିଥିବେ, ଜଣେ ସୋସିଆଲ ମିଡ଼ିଆରେ ପକାଇଥିଲେ ଯେ ଖଣ୍ଡପଡ଼ାରେ ଇଲେକ୍ସନ ନ ହଉଣୁ ବିଜେପି ତିନି ଫାଳ। ଠିକ୍ ଅଛି, ବର୍ତ୍ତମାନ ବିଜେଡ଼ି ତାହେଲେ କେତେ ଫାଳ? ମୋର ଏଇଟା ପର୍ସନାଲ ଗୋଟେ ବ୍ୟକ୍ତିଗତ କୋଶ୍ଚିନ୍ ରହୁଛି ଆପଣମାନଙ୍କ ପ୍ରତି। ଆପଣ ନିଶ୍ଚିନ୍ତ ଭାବେ ଯେକୌଣସି ଦଳକୁ ସପୋର୍ଟ କରୁଥିବେ। ତେଣୁ ମୋର ଏ କଥାଟା ଆପଣଙ୍କୁ ଟିକେ କଷ୍ଟ ଦେଇପାରେ, କିନ୍ତୁ ଅପ୍ରିୟ ସତ କଥା, ଯଦି ଆମେ ବିଜେଡ଼ିର ପ୍ରତିଷ୍ଠା ଦିବସରେ ଏତେ ଜଣ ନେତା ଚାରି ଜାଗାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପାଳନ କରିବା, ତାହେଲେ ଟିକେଟ୍ ପାଇଁ, ବିଜେଡ଼ି ଟିକେଟ୍ ପାଇଁ ଏଥିରୁ କେତେ ଜଣ ଆଶାୟୀ ଅଛନ୍ତି, ଆପଣମାନେ ନିଜେ ଅନୁମାନ କରନ୍ତୁ। ତେଣୁ ଏଇ ଭିଡ଼ିଓଟି ମୋର ପକାଇବା ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଦେଖନ୍ତୁ ବିଜେଡ଼ି କେତେ ଫାଳ। ଆପଣ ମୋତେ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଖଣ୍ଡପଡ଼ାରେ ବିଜେଡ଼ି ଦଳକୁ ଟିକେଟ୍ ଆଶାରେ ଭାଗ ଭାଗ କରିସାରିଲେଣି। ଭାଇ ଭାଗ ଭଳିଆ ବର୍ତ୍ତମାନ ବିଜେଡ଼ି ଦଳକୁ ଖଣ୍ଡପଡ଼ାରେ ଭାଗ ଭାଗ କରିସାରିଲେଣି, ଚାରି ଛଅ ଦଳ ହେଇଗଲେଣି। ତେଣୁ ମୁଁ ଭାବୁଛି ଏସବୁ ଫଙ୍କସନ୍ର ଫାଇଦା ନେବାକୁ ଚାହୁଁଛନ୍ତି ଯେଉଁମାନେ ଟିକେଟ୍ ପାଇଁ ଆଶାୟୀ। ତେଣୁ ଯିଏ ପର୍ସନାଲି ବଡ଼ ବଡ଼ ନେତାମାନଙ୍କୁ, ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଯିଏ ଖୁସି କରିପାରିଲା, ସିଏ ବିଜେଡ଼ି ଟିକେଟ୍ଟି ଖଣ୍ଡପଡ଼ା ହାତେଇବ। ତେଣୁ ନିଜସ୍ୱର ଟିଆରପି ପାଇଁ ଏଇଭଳି ସବୁ ନିଜେ ନିଜେ ସବୁ ଆୟୋଜନ କରୁଛନ୍ତି। ନଚେତ୍ ଏତେ ଗୁଡ଼େ ପଇସା ଖର୍ଚ୍ଚ କରିବା ମୋ ମତରେ ଠିକ୍ ନୁହଁ ବୋଲି ମୁଁ ଭାବୁଛି। ଏଥିରୁ କିଏ ଟିକେଟ୍ ପାଇବ, ଆପଣମାନେ କାହାକୁ ଭୋଟ ଦେବେ, କେଉଁ ଦଳକୁ ଦିଅନ୍ତୁ, ମୋର ଏଥିରେ କୌଣସି ଅବଜେକ୍ସନ୍, ଏଇଟା ବ୍ୟକ୍ତିଗତ ଆପଣଙ୍କର ଡିସିସନ୍। କିନ୍ତୁ ଏଇଭଳି ଭାବେ ମୁଁ ଭାବୁଛି ଓଡ଼ିଶାରେ କେଉଁ ନିର୍ବାଚନ ମଣ୍ଡଳୀରେ ଏତେ ଫଙ୍କସନ୍ ହେଉନଥିବ। ଗୋଟିଏ ଦଳର ଫଙ୍କସନ୍ ଭାଗ ଭାଗ କରିକି ଚାରି ପାଞ୍ଚ ଜାଗାରେ କରାଯାଉଛି। ତେଣୁ ଏଇଟା ପଇସା ଅଛି ଲୋକମାନଙ୍କର, ଲୋକ ନିଜର ଟିଆରପି ନେବା ପାଇଁ କରୁଛନ୍ତି। ଇଏ ତାକୁ ଦେଖୁଛି, ତାର 1000 ଲୋକ ଡାକିଛି, ମୁଁ 1000 ଲୋକ ଡାକିଛି। କିନ୍ତୁ ଆମର ସେଇଠି 100 ଟଙ୍କା, 150 ଟଙ୍କା ଦେଲେ ଲୋକମାନେ ରେଡ଼ି ଯିବାକୁ ର୍ୟାଲିରେ। ତେଣୁ ହେଇ ଲୋକ ସବୁ ର୍ୟାଲିରେ ଯାଉଛନ୍ତି। ତେଣୁ ଏଠି ବାହାଦୁରୀ କିଛି ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କ ମନ ବୁଝିବାକୁ ଫଙ୍କସନ୍ ଚାଲିଛି, ଚାଲୁ, ଜୟ ବିଜେଡ଼ି, ଆମର କିଛି ଅସୁବିଧା ଏଥିରେ ବି ନାହିଁ। ତେଣୁ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଟିକେ କମେଣ୍ଟ ଦେବେ, ଦେହକୁ ହାତ ନେବେ ନାହିଁ। ରଖୁଛି, ନମସ୍କାର।